ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଆଣିଥାଏ। ଆଜିର କାହାଣୀରେ ଆପଣଙ୍କୁ ମୁଁ ଉତ୍ତରପ୍ରଦେଶର ଜଣେ ଡକ୍ଟରଙ୍କର ସତ୍ୟ କାହାଣୀ ଶୁଣେଇବି, ଯେଉଁଟାକି ସେ ନିଜେ ଅନୁଭବ କରିଥିଲେ, ନିଜେ ଭୁକ୍ତଭୋଗୀ ସେ। ଉତ୍ତରପ୍ରଦେଶର ଗୋଟେ ଛୋଟ ଗାଁରେ ପ୍ରଥମ ଥର ପାଇଁ ଯାଇ ଡକ୍ଟର ବିକାଶ ଜଏନ୍ କରିଥିଲେ। ଛୋଟ ହସ୍ପିଟାଲରେ ଥିଲା। ଗାଁ ମୁଖିଆ ତାଙ୍କୁ ସମ୍ମାନ ସହ ନେଇକି ତାଙ୍କର ରହିବା ଖାଇବାର ବ୍ୟବସ୍ଥା କରିଥିଲେ। ଆଉ ଡକ୍ଟର ବିକାଶ ଡେଲି ହସ୍ପିଟାଲକୁ ଯାଆନ୍ତି। ଛୋଟ ହସ୍ପିଟାଲରେ, କ୍ଲିନିକ୍ ଟାଇପ୍ର। ଚାରିପଟେ, ଗାଁର ଚାରିପଟେ ଗଛ ଅଛି। ତ ଡକ୍ଟର ବିକାଶଙ୍କ ଟାଇମ୍ ଧୀରେ ଧୀରେ ଭଲରେ ଗଡ଼ି ଚାଲିଥିଲା। ଲୋକମାନେ ତାଙ୍କୁ ବହୁତ ରେସପେକ୍ଟ ଦେଉଥିଲେ ଆଉ ଗାଁ ମୁଖିଆ ସ୍ପେସିଆଲି ତାଙ୍କର ସମସ୍ତ ଆରେଞ୍ଜମେଣ୍ଟ କରିଥିଲେ। ଗାଁରେ ଏତେ ଡେଭଲପମେଣ୍ଟ ହେଇନଥିଲା ସେତେବେଳେ। ଆମର ଷ୍ଟ୍ରିଟ୍ ଲାଇଟ୍ ଯେମିତି ଏବେ ଅଛି, ସେଠି ସେତେବେଳେ ଷ୍ଟ୍ରିଟ୍ ଲାଇଟ୍ ବି ନଥିଲା। ଗୋଟେ ରାତିରେ ଡକ୍ଟର ବିକାଶ ହସ୍ପିଟାଲରୁ ଆସି ଶୋଇଛନ୍ତି। ରାତି 12ଟା ହେବ, କେହି ଜଣେ ତାଙ୍କ କବାଟକୁ ଜୋରସେ ବାଡ଼େଇଲା। ଡକ୍ଟରଙ୍କର ନିଦ ଭାଙ୍ଗିଗଲା। ଡକ୍ଟର ବିକାଶଙ୍କର ନିଦ ଭାଙ୍ଗିଗଲା। ସେ କହିଲେ, ଏତେ ରାତିରେ କିଏ ଡାକୁଛି? ବୋଧହୁଏ କେଉଁ ରୋଗୀ କି କେଉଁ ପେସେଣ୍ଟ, ତାଙ୍କ ଘରେ କ'ଣ ହେଇଥିବ ବୋଧେ, ସେଥିପାଇଁ ଡାକୁଥିବେ। ଏହା ଭାବିକି ସେ କବାଟଟି ଖୋଲିଥିଲେ। କବାଟ ଖୋଲିଲା ପରେ ସେ ବାହାରେ ଦେଖିଥିଲେ ଗୋଟେ ଯୁବକ ହାତରେ ଲଣ୍ଠନ ଧରି ଠିଆ ହେଇଛି ଆଉ କହୁଛି, ଡକ୍ଟର ସାହେବ, ଟିକେ ଜଲ୍ଦି ଆମ ଘରକୁ ଆସନ୍ତୁ, ମୋ ସ୍ତ୍ରୀର ଦେହ ବହୁତ ସିରିୟସ୍ ଅଛି, ଆପଣ ଟିକେ ଜଲ୍ଦି ଆସନ୍ତୁ। ଡାକ୍ତର କହିଥିଲେ, ଏତେ ରାତିରେ ମୁଁ କେମିତି ଯିବି? କାଲି ସକାଳେ ଦେଖିଦେବି। କିନ୍ତୁ ସେ କାକୁତି ମିନତି ହୋଇ କହିଥିଲା, ସାର୍, ଆପଣ ଜଲ୍ଦି ଚାଲନ୍ତୁ, ମୋ ସ୍ତ୍ରୀର ଦେହ ବହୁତ ଖରାପ ଅଛି, ଆପଣ ନଗଲେ ସେ ଆଉ ବଞ୍ଚିବନି। ଏକଥା ଶୁଣିଲା ପରେ ଡକ୍ଟର ବିକାଶ ଆଉ ରହିପାରିନଥିଲେ। ସେ ଭାବିଥିଲେ ବୋଧେ ବହୁତ କିଛି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ସେ ତୁରନ୍ତ ଡ୍ରେସ୍ ପିନ୍ଧିକି ବାହାରିଥିଲେ ସେଇ ଯୁବକ ସହିତ। ଯୁବକଟି ସହିତ ସେ ଅନ୍ଧାର ରାତିରେ ଆଉ ସେ ଯୁବକ ସହିତ ଚାଲି ଚାଲି ଯିବାକୁ ଆରମ୍ଭ କଲେ। ବାଟ ସାରା ସେ ପଚାରୁଥାନ୍ତି, କ'ଣ ହେଇଛି? ନା, ହଁ, କିଛି ଦିନ ହେବ ମୋ ସ୍ତ୍ରୀର ଦେହ ଖରାପ ଥିଲା, ଏବେ ଆଜି ରାତିରେ ସିରିୟସ୍ ହେଇଛି। ଏମିତି କଥାବାର୍ତ୍ତା କରି ସେ ଗାଁ ରାସ୍ତା ଦେଇ ଆଉ ଗୋଟେ ଛୋଟ ଜଙ୍ଗଲ ଭଳିଆ ରାସ୍ତା ଦେଇକି ଚାଲି ଚାଲି ଯାଉଥାନ୍ତି। କିଛି ଦୂର ଗଲା ପରେ ଯୁବକ ଜଣକ ଗୋଟେ କବ୍ରସ୍ଥାନ ଭିତର ଦେଇ ଯିବାକୁ ଆରମ୍ଭ କଲା। ଏ କଥା ଦେଖିଲା ପରେ ଡକ୍ଟର କହିଲେ, ଆରେ ଇଏ ଏଇଟା କବ୍ରସ୍ଥାନଟା, ମୁସଲମାନଙ୍କର କବ୍ରସ୍ଥାନ ଏଇଟା, ୟା ଭିତରେ କାହିଁ ଯାଇକି ଯାଉଛ? ଆ ଭିତରେ ପଶିକି କାହିଁ ଯାଉଛ? ଯୁବକଟି କହିଲା, ନାଇଁ, ୟା ମୋ ଘରଟା ଏଇ ପଛପଟେ, ଆମେ ଯଦି ୟା ଭିତରେ ପଶିକି ଯିବା ତାହେଲେ ଆମେ ବହୁତ ଜଲ୍ଦି ପହଞ୍ଚିଯିବା। ଡକ୍ଟର ବିକାଶ ତାଙ୍କ କଥା ଶୁଣିଲେ ଆଉ ତା ସହିତ ଚୁପଚାପ ଚାଲିଲେ। ସେ କବ୍ରସ୍ଥାନ ବା ମଶାଣି ଭିତରେ ଦେଇ ଯେତେବେଳେ ସେ ଯାଉଥିଲେ, ଯୁବକଟିକୁ ଯାହା ପଚାରିଲେ ବି ସେ କିଛି ଉତ୍ତର ଦେଉନଥିଲା। ଦୁଇ ଜଣ ଚୁପଚାପ ହେଇ ଚାଲିଥିଲେ। ଡକ୍ଟରକୁ ଟିକେ ଭୟ ଲାଗୁଥିଲା, ତଥାପି ସେ ଭାବୁଥିଲେ ସାଙ୍ଗରେ ଯୁବକ ଜଣକ ଅଛି, ତ ସେ ଚୁପଚାପ ହେଇ ଚାଲିଥିଲେ। କିଛି ବାଟ ଗଲା ପରେ ସେ କବ୍ରସ୍ଥାନର ପଛପଟକୁ ଆସିଯାଇଥିଲେ। ଆଉ ସେତେବେଳେ ଡକ୍ଟର ଟିକେ ଦମ୍ଭ ଧରି ପଚାରିଥିଲେ ଯୁବକକୁ ଯେ ଆଉ କେତେ ବାଟ ଅଛି? ଯୁବକଟି କିଛି ନ କହି ହାତ ଦେଖେଇଥିଲା। କିଛି ଦୂର ଗଲା ପରେ ଡକ୍ଟର ପୁଣି ପଚାରିଥିଲେ, କେଉଁଠିକି ଯିବା, ଆଉ କେତେ ବାଟ ଅଛି? ଯୁବକଟି ଚୁପଚାପ ରହିଥିଲା ଆଉ ବୁଲିକି ଡକ୍ଟରଙ୍କୁ ଅନେଇଥିଲା ଆଉ କହିଥିଲା, ଆଉ ବେଶୀ ବାଟ ନାହିଁ, ଏଇ ପାଖରେ। ଡକ୍ଟର ଦେଖିଥିଲେ ଯୁବକଟିର ବଡି କିଛି ନାହିଁ। ଆଗରୁ ସେ ଜାଣିପାରୁନଥିଲେ, କିନ୍ତୁ ଏବେ ସେ ଜାଣିପାରିଲେ ଯେ ଯୁବକଟିର ଅନ୍ଧାରରେ ତା ଦେହ ଦେଖାଯାଉନି, ଖାଲି ତା ମୁଣ୍ଡଟା ଦେଖାଯାଉଛି ଆଉ ହାତ ଦେଖାଯାଉଛି। ଡକ୍ଟରଙ୍କର ଅବସ୍ଥା ଖରାପ ହେଇଯାଇଥିଲା। ସେ ଜାଣିପାରିଥିଲେ ଯେ ସେ କି ଭୁଲ କରିଛନ୍ତି ଆଉ କାହା ସାଙ୍ଗରେ ଆସିଛନ୍ତି। ତାପରେ ଡକ୍ଟର ଦମ୍ଭ ଧରିଥିଲେ। ଦମ୍ଭ ଧରି କହିଥିଲେ, ଗୋଟେ କାମ କର, ମୁଁ ଗୋଟେ ଦୁଇଟା ବଟିକା ଆଣିବା ଭୁଲି ଯାଇଛି, ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ବଟିକାଟା ନେଇକି ଆସୁଛି। କାରଣ ଡକ୍ଟର ଚାହୁଁଥିଲେ ସେ ଜାଗାରୁ କେମିତି ଚାଲିଯିବାକୁ। ଯୁବକଟି କହିଲା, ନାଇଁ ଆଜ୍ଞା, ଆପଣ ଚାଲନ୍ତୁ, ଆଗ ଦେଖିଦେଇ ଆସିବେ, ତାପରେ ମେଡ଼ିସିନ କଥା ବୁଝିବା। କିନ୍ତୁ ଡକ୍ଟର କହିଥିଲେ, ନା, ଅପେକ୍ଷା କର, ମୁଁ ଯାଇକି ମେଡ଼ିସିନ ନେଇକି ଆସୁଛି, ଏଇଠି ଥାଅ, ମୁଁ ମେଡ଼ିସିନ ଧରିକି ଆସୁଛି। ଏ କଥା କହିକି ଡକ୍ଟର ବିକାଶ ପଛକୁ ଫେରିଥିଲେ, ନିଜ ଘର ଆଡ଼କୁ ଫେରିଥିଲେ। ଦୌଡ଼ିଥିଲେ ସେ ଆଖି ବୁଜିକି। ସେମାନେ ଆଉ ପଛକୁ ଅନେଇ ନଥିଲେ। ତାଙ୍କୁ ଲାଗୁଥିଲା ଯେମିତି ତାଙ୍କ ପଛରେ କିଏ ଗୋଟେ ଆସୁଛି, ତାଙ୍କୁ କିଏ ଗୋଟେ ଫଲୋ କରୁଛି, ତାଙ୍କ ସାଇଡ଼୍ରେ କିଏ ଆସୁଛି ଯେମିତି ଲାଗୁଥିଲା ତାଙ୍କୁ। କିନ୍ତୁ ସେ କୁଆଡ଼େ ନ ନେଇ ସିଧା ଘରକୁ ଆସିଥିଲେ। ଆଉ ବାଟ ସାରା ସେ ହନୁମାନ ଚାଳିଶା ପଢ଼ି ପଢ଼ି ଆସିକି ଘରେ ପହଞ୍ଚିଥିଲେ। ଘରେ ପହଞ୍ଚିକି ରାତି ସାରା ଆଉ ସେ ଶୋଇପାରିନଥିଲେ। ତାପରେ ବହୁତ ଦିନ ପର୍ଯ୍ୟନ୍ତ ସେ ଆଉ ହସ୍ପିଟାଲ ଗଲେନି। ଏ ଜିନିଷ, ଏ ସିଚୁଏସନ୍ ଫେସ୍ କଲା ପରେ ସେ କ'ଣ କରିବେ ଭାବିପାରୁନଥିଲେ। ସେ ବହୁତ ଦିନ ପର୍ଯ୍ୟନ୍ତ ହସ୍ପିଟାଲ ଗଲେନି। ଗାଁ ମୁଖିଆ ଥରେ ତାଙ୍କୁ ଖବର ଦେଲେ ଯେ ମୋର କିଛି ଦେହ ଖରାପ ଅଛି, ଟିକେ ଆପଣ ହସ୍ପିଟାଲ ଆସନ୍ତୁ, ମୁଁ ଯିବି। ମୁଖିଆଙ୍କ କଥା କାଟି ନପାରି ଡକ୍ଟର ବିକାଶ ସେଦିନ ଯାଇ ପହଞ୍ଚିଥିଲେ ହସ୍ପିଟାଲରେ। ତାଙ୍କୁ ଦେଖିଲା ପରେ ମୁଖିଆ ପଚାରିଥିଲେ, କ'ଣ ହେଇଛି ଆପଣଙ୍କର? ଏତେ ଦିନ ହେଲାଣି ଆପଣ ଆସୁନାହାନ୍ତି, କିଛି ପ୍ରୋବ୍ଲେମ୍ ହେଇଛି କି? ଡକ୍ଟର ବିକାଶ କିଛି କହିବାକୁ ଚାହୁଁନଥିଲେ, କାରଣ ସେ ଭାବୁଥିଲେ ଯଦି ମୁଁ ଏକଥା କହିବି ସମସ୍ତେ ହସରେ ଉଡ଼େଇ ଦେବେ। କାରଣ ସେ ଦେଖିଥିଲେ ଲୋକଟିର ଦେହ କିଛି ନଥିଲା, ଖାଲି ମୁଣ୍ଡ ଆଉ ହାତ। ଆଉ ସେ ଯଦି ଏକଥା ମୁଖିଆଙ୍କୁ କହିବେ, ମେ ବି ସେ ହସରେ ଉଡ଼େଇ ଦେବେ। ବାଧ୍ୟ କରି ମୁଖିଆ ପଚାରିଥିଲେ, କ'ଣ ହେଇଛି କୁହ। ଡକ୍ଟର ବିକାଶ ସେଦିନ ରାତିର କଥା ମୁଖିଆଙ୍କ ସାମ୍ନାରେ କହିଥିଲେ। ମୁଖିଆ ଟିକେ ଗମ୍ଭୀର ହେଇଯାଇଥିଲେ, ଗମ୍ଭୀର ଭାବରେ ବସିଥିଲେ। ତାପରେ ସେ କହିଥିଲେ, ଆପଣ କାଲି ଆମ ଘରକୁ ଟିକେ ଆସନ୍ତୁ। ତାପରଦିନ ସକାଳେ ଡକ୍ଟର ବିକାଶ ଯାଇ ପହଞ୍ଚିଥିଲେ ଗାଁ ମୁଖିଆଙ୍କ ଘରେ। ଗାଁ ମୁଖିଆ ତାଙ୍କୁ ବସିବାକୁ କହି ତାଙ୍କର ଗୋଟେ ଆଲମାରି ଭିତରୁ ମେଞ୍ଚେ କାଗଜ ଆଣିକି ଡକ୍ଟର ବିକାଶଙ୍କ ସାମ୍ନାରେ ରଖିଥିଲେ। ଆଉ ତାଙ୍କ ସାମ୍ନାରେ ବସିକି, ଡକ୍ଟର ବିକାଶଙ୍କ ସାମ୍ନାରେ ବସିକି ମୁଖିଆ ଗୋଟେ ଗୋଟେ ପେପର କାଢ଼ିକି ଦେଖେଇଥିଲେ, ଏଇଗୁଡ଼ା ହେଉଛି ଆଗରୁ ଯେଉଁମାନେ ହସ୍ପିଟାଲକୁ ଆସିଥିଲେ ସେମାନଙ୍କର ମିସିଂ ରିପୋର୍ଟ। ସେମାନେ ଆସିଲା ପରେ କିଛି ଦିନ ପରେ ସେମାନେ କୁଆଡ଼େ ଗାୟବ ହୋଇଯାଆନ୍ତି, ଆମ ଗାଁରେ କେହି ଜାଣିପାରୁନଥିଲୁ। ଆଉ ପୋଲିସରେ ଏଇ ରିପୋର୍ଟ, ମିସିଂ ରିପୋର୍ଟ ଆମେ ଦେଇଥିଲୁ। ଏକଥା ଶୁଣିଲା ପରେ ଡକ୍ଟର ବିକାଶ ଚୁପଚାପ ହୋଇ ବସି ରହିଥିଲେ ଆଉ ପ୍ରଭୁ ଶ୍ରୀ ହନୁମାନଙ୍କୁ ମନେ ମନେ ପ୍ରାର୍ଥନା କରିଥିଲେ ଆଉ ଭାବିଥିଲେ, ଏ ଗାଁରୁ ମୁଁ ଯେତେ ଜଲ୍ଦି ହେବ ଅଲଗା ଜାଗାକୁ ଚାଲିଯିବି।